ସ୍ୱାଗତ କରୁଛି ଆଉ ଏକ ନୂଆ MCQ ସେସନରେ। ଆପଣଙ୍କର ଆଜିର MCQ ସେସନରେ ଆପଣଙ୍କର ପେଡାଗୋଜି ଉପରେ ଆମେ ଆଜି ଡିସ୍କସନ୍ କରିବା, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର କିଛି ପେପର, କୋଶ୍ଚିନ୍ ପେପର ସହିତ ଆମେ ଆଜି ଆଲୋଚନା କରିବା। କୋଶ୍ଚିନ୍ ୱିଥ୍ ତାର ଆନ୍ସର ଦେଖିବା, ଠିକ୍ ଅଛି? ଆପଣଙ୍କର ଏଇ ଯେଉଁ ପେଡାଗୋଜି ରହିଛି, ଆପଣ ସ୍ପେଶାଲ ଆପଣଙ୍କର ଯେଉଁ ରହିଛି OTET, OTET ପାଇଁ ଆପଣଙ୍କର ଯାହା ବି ସିଲାବସ୍ ରହିଛି, ସେଇ ପେଡାଗୋଜିର ପ୍ରିଭିୟସ୍ ଇୟରର କୋଶ୍ଚିନ୍ କ'ଣ ସବୁ ଆସିଥିଲା, ତା ଉପରେ ଆଜି ଆମେ ଆଲୋଚନା କରିବା। ସେସନକୁ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହିଁବି କି ଆପଣମାନେ ଯଦି ଚାହୁଁଛନ୍ତି ଏଇ ସବୁ କ୍ଲାସେସ୍ର ଆପଣଙ୍କର PDF ଆବଶ୍ୟକ ରହିଛି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ରହିଛି, ସେ ଟେଲିଗ୍ରାମ ଲିଙ୍କରେ ଆପଣ ଲିଙ୍କରେ ଯାଇ ଜଏନ୍ ହେଇଯାନ୍ତୁ ଏବଂ ସେଇ ଟେଲିଗ୍ରାମ ଭିତରେ ଆପଣଙ୍କର ଯାହା ବି ଆଜି ପର୍ଯ୍ୟନ୍ତ କ୍ଲାସେସ୍ ସବୁ ହେଇଛି, ସବୁର ଆପଣଙ୍କର PDF upload ରହିଛି। ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ ଏବଂ ନୋଟ୍ ପ୍ରସ୍ତୁତ ମଧ୍ୟ କରିପାରିବେ, ଠିକ୍ ଅଛି? ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, Which among these is a trait of adolescence? ଏଗୁଡ଼ିକ ମଧ୍ୟରୁ କେଉଁଟି କୈଶୋରର ଏକ ଗୁଣ ଅଟେ ବା ଆଡଲସେନ୍ସର ଗୋଟେ ଗୁଣ? ଦେଖନ୍ତୁ, ଅପସନ୍ ଦେଇଛି ଆପଣଙ୍କର acquisition of fine motor skill ବା ଆପଣଙ୍କର ଉନ୍ନତ ପେଶୀୟ ଦକ୍ଷତା ଗୁଡ଼ିକ ଗ୍ରହଣ କରିବା, କିମ୍ବା improvement of hand eye coordination ବା ହସ୍ତଚକ୍ଷୁ ସହଯୋଗର ଉନ୍ନତି କରିବା, କିମ୍ବା ରାପିଡ୍ ଫିଜିକାଲ ଗ୍ରୋଥ୍, ଆପଣଙ୍କର ରାପିଡ୍ ଫିଜିକାଲ ଗ୍ରୋଥ୍। ଦେଖନ୍ତୁ, ଆଡଲସେନ୍ସ ପିରିୟଡ଼ରେ ଆପଣଙ୍କର ଅଧିକ ସ୍ପିଡ଼ରେ ଆପଣଙ୍କର କ'ଣ ହୋଇଥାଏ ନା ଗ୍ରୋଥ୍ ହୋଇଥାଏ। ଯେମିତିକି ଆପଣ ଜାଣିଛନ୍ତି, ଗାର୍ଲସ ମାନଙ୍କର ଏଇ ପିରିୟଡ଼ରେ ଆପଣଙ୍କର 11ରୁ 12 ବର୍ଷ ଯେଉଁ ଗାର୍ଲସ ମାନେ ଅଛନ୍ତି, ତାଙ୍କର ବଏଜ୍ ମାନଙ୍କ ଅପେକ୍ଷା ଅଧିକ ସ୍ପିଡ୍ ଗ୍ରୋଥ୍ ହୋଇଥାଏ। କେଉଁ ପିରିୟଡ଼ରେ ନା ଆପଣଙ୍କର ଏଇ ଆଡଲସେନ୍ସ ପିରିୟଡ଼ରେ, ବୁଝିପାରୁଛନ୍ତି ତ? ସୋ ଯଦି ଆମେ କହିବା, ଆଡଲସେନ୍ସ ପିରିୟଡ଼ରେ ଆପଣଙ୍କର ରାପିଡ୍ ଫିଜିକାଲ ଗ୍ରୋଥ୍ ହୋଇଥାଏ। ସୋ ଏଇଟା ହେଉଛି correct answer. Option 3 is correct answer, okay. Question number 2, the hallmark of which stage is the search for identity? ପରିଚୟ ଖୋଜା କେଉଁ ସୋପାନର ବୈଶିଷ୍ଟ୍ୟ ଅଟେ? ନିଜ ନିଜର ପରିଚୟ ଖୋଜିବା ଆପଣଙ୍କର କେଉଁ ସୋପାନ ବା କେଉଁ ଷ୍ଟେଜ୍ରେ ଏଇଟା ଆପଣଙ୍କର ଅପସନ୍ ରହିଛି? ଆପଣଙ୍କର ଆଡଲସେନ୍ସ ପିରିୟଡ଼ର ନା ଆପଣଙ୍କର ଇନଫାନ୍ସର ନା ଆପଣଙ୍କ ପ୍ରି ଆଡଲସେନ୍ସ ନା ଆପଣଙ୍କର ପ୍ରି ସ୍କୁଲ ଚାଇଲ୍ଡହୁଡ୍? ଆପଣମାନେ ସମସ୍ତଙ୍କର ମନେ ଥିବ, ଆଡଲସେନ୍ସ ପିରିୟଡ଼ରେ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ପିଲାମାନେ ଏଥିରେ କ'ଣ ହେଇଥାନ୍ତି ନା ଆଡଲସେନ୍ସ ପିରିୟଡ଼ ପହଞ୍ଚିଲେ ମାନେ ସେମାନେ କ'ଣ ହେଇଥାନ୍ତି? ହିରୋସିପ୍ ଗୁଣ ତାଙ୍କର ଥାଏ। ହିରୋସିପ୍ ମାନେ ନିଜକୁ ଅନ୍ୟ ଭଳି ସେମାନେ କ'ଣ ହେବାକୁ ଚାହାନ୍ତି। ଯେମିତିକି ଏକ୍ଜାମ୍ପଲ୍, ସଲମାନ ଖାନକୁ ଯଦି ଦେଖୁଛନ୍ତି, ସେମାନେ ନିଜକୁ ନିଜେ ଭାବୁଥିବେ ମୁଁ ସଲମାନ ଖାନ ଭଳି ହେବାକୁ ଚାହୁଁଛି। ତ ନିଜର ଗୋଟେ ପରିଚୟ ସେମାନେ ଖୋଜିବାକୁ ଚାହାନ୍ତି। କେଉଁ ପିରିୟଡ଼ରେ ନା ଆପଣଙ୍କର ଆଡଲସେନ୍ସ ପିରିୟଡ଼। ଆଉ ଇନଫାନ୍ସ ପିରିୟଡ଼ ସେ ତ ନିଜକୁ ନିଜେ ହିଁ ଜାଣିନଥିବ ନା, ସେ ପରିଚୟ କ'ଣ ଖୋଜିବ? ସମାଜରେ ନିଜର ଗୋଟେ ପରିଚୟ ପ୍ରତିଷ୍ଠା କରିବା ପାଇଁ ସେମାନେ କ'ଣ ଟ୍ରାଏ କରିବେ? ସୋ ଏଇଟା ହେଉଛି ଆପଣଙ୍କର ଆଡଲସେନ୍ସ ପିରିୟଡ଼ରେ, ଓକେ। ଯଦି ପରିଚୟ ଖୋଜା ବା ପରିଚୟ ଖୋଜା କେଉଁ ସୋପାନ ହୋଇଥାଏ? ଆଡଲସେନ୍ସ ପିରିୟଡ଼ରେ ହୋଇଥାଏ। Which one of these change does not occur during adolescence? ଏଗୁଡ଼ିକ ମଧ୍ୟରୁ କେଉଁ ପରିବର୍ତ୍ତନ କୈଶୋର ଅବସ୍ଥାରେ ହୋଇନଥାଏ? Does not occur during adolescence. ଦେଖନ୍ତୁ, ଯେଉଁ ଅପସନ୍ ଦେଇଛି, କେଉଁ ପରିବର୍ତ୍ତନଟା ଆପଣଙ୍କର କିଶୋର ଅବସ୍ଥାରେ ହୋଇନଥାଏ? ଦେଖନ୍ତୁ, ଚେଞ୍ଜ ଇନ୍ ବଡି ସେପ୍, ଶରୀର ଆକାରରେ ପରିବର୍ତ୍ତନ ହୋଇଥାଏ। ସେ ପଚାରିଛି ଏଗୁଡ଼ିକ ମଧ୍ୟରୁ କେଉଁ ପରିବର୍ତ୍ତନ କିଶୋର ଅବସ୍ଥାରେ ହୋଇନଥାଏ ପଚାରି, କିଶୋର ଅବସ୍ଥାରେ ହୋଇନଥାଏ। ଦେଖନ୍ତୁ, ଚେଞ୍ଜ ଇନ୍ ବଡି ସେପ୍ ହୋଇଥାଏ ଆପଣଙ୍କର, ଇନକ୍ରିଜ୍ ଇନ୍ ହାଇଟ୍ ହୋଇଥାଏ, କାରଣ ରାପିଡଲି ଯଦି ଗ୍ରୋଥ୍ କରିବେ ତାହେଲେ ହାଇଟ୍ରେ ତ ଗ୍ରୋଥ୍ ହେବ ନା। ତାପରେ ଭଏସ୍ ଚେଞ୍ଜ, ଏଇଟା ହିଁ ତ ସ୍ପେଶାଲ ହିଁ ଆଡଲସେନ୍ସ ପିରିୟଡ଼ ହିଁ ହୋଇଥାଏ। ଗ୍ରୋଥ୍ ଅଫ୍ ମୋଟର ସ୍କିଲ୍, ଏଇଟା ହେଇନଥାଏ। ଗ୍ରୋଥ୍ ଅଫ୍ ମୋଟର ସ୍କିଲ୍ଟା ଆପଣଙ୍କର ଇନଫାନ୍ସ ପିରିୟଡ଼ ହୋଇଥାଏ, ବୁଝିପାରୁଛନ୍ତି ତ? ତେଣୁ option 4 is the correct answer, ଯେଉଁଟାକି ଆପଣଙ୍କର ଆଡଲସେନ୍ସ ପିରିୟଡ଼ ସହିତ ବା ଆଡଲସେନ୍ସ ସହିତ ଏହାର ସମ୍ପର୍କ କିଛି ନାହିଁ। ପରବର୍ତ୍ତୀ question, the changes which occur to adolescence are controlled by? କୈଶୋର ଅବସ୍ଥାରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, କାହା ଦ୍ୱାରା କଣ୍ଟ୍ରୋଲ ହୋଇଥାଏ? ଆପଣଙ୍କର ହରମୋନ୍ସ ଦ୍ୱାରା ନା ଆପଣଙ୍କର କଲଚର ବା ସଂସ୍କୃତି ଦ୍ୱାରା ନା ଏନଭାରମେଣ୍ଟ ବା ଆପଣଙ୍କର ପରିବେଶ ଦ୍ୱାରା ନା ଆପଣଙ୍କର ହେରିଡିଟି ଦ୍ୱାରା? ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହରମୋନ୍ ଦ୍ୱାରା ହିଁ ହୋଇଥାଏ। କୈଶୋର ଅବସ୍ଥାରେ ଯାହା ବି ବା ଆଡଲସେନ୍ସ ପିରିୟଡ଼ ଯାହା ବି ତାର ହେଉଛି ବା ପରିବର୍ତ୍ତନ ଗୁଡ଼ିକ, ଏସବୁ କଣ୍ଟ୍ରୋଲ ହେଉଛି ତାର ହରମୋନ୍ସ ଦ୍ୱାରା, ବୁଝିପାରୁଛନ୍ତି? ହରମୋନ୍ସ ଦ୍ୱାରା ତାର ଆପଣ କ'ଣ ହୋଇଥାଏ? ଭଏସ୍ ଚେଞ୍ଜ ହୋଇଥାଏ। ହରମୋନ୍ସ ଦ୍ୱାରା ତାର ରାପିଡଲି ଗ୍ରୋଥ୍ ସେଇଠି ହୋଇଥାଏ। ହରମୋନ୍ସ ଦ୍ୱାରା ସେମାନଙ୍କର କ'ଣ ହୋଇଥାଏ ନା ଆପଣଙ୍କର ଯେମିତିକି ବଏଜ୍ ମାନଙ୍କର ଦାଢ଼ି ନିଶ ଉଠିବା, ଏସବୁ ଜିନିଷ ଗୁଡ଼ା ପରିବର୍ତ୍ତନ ହୋଇଥାଏ। କ୍ଲିୟର? ବୁଝିପାରୁଛନ୍ତି ତ? ଚାଲ, question number 5, which gland in adolescence secretes growth hormone? ଆପଣଙ୍କ କୈଶୋର ଅବସ୍ଥାରେ କେଉଁ ଗ୍ରନ୍ଥି ବୃଦ୍ଧି ହରମୋନ କ୍ଷରଣ କରିଥାଏ? ଥାଇରଏଡ଼ ଗ୍ରନ୍ଥି? ନାହିଁ, ଥାଇରଏଡ଼ ଗ୍ରନ୍ଥି ନୁହେଁ। ଆପଣଙ୍କର ଆଡ୍ରେନାଲ୍ସ ହୋଇନଥାଏ। ଆପଣ ପିଟ୍ୟୁଟାରୀ ଗ୍ରନ୍ଥି ଦ୍ୱାରା, ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ଆପଣଙ୍କର କ'ଣ ହୋଇଥାଏ? ବୃଦ୍ଧି ହରମୋନ କ୍ଷରଣ କରିଥାଏ, ଠିକ୍ ଅଛି? ସୋ ରାଇଟ୍ ଆନ୍ସର ହେବ ପିଟ୍ୟୁଟାରୀ ଗ୍ରନ୍ଥି। Needs that are associated with the socio-cultural environment of an individual are called? ଜଣେ ପିଲାର ସାମାଜିକ ସାଂସ୍କୃତିକ ପରିବେଶ ସହ ସମ୍ପର୍କିତ ଆବଶ୍ୟକତା ଗୁଡ଼ିକୁ କ'ଣ କୁହାଯାଏ? ସାମାଜିକ, ଦେଖନ୍ତୁ ଏଠି ଦେଇଦେଇଛି ସୋସିଆଲ, କଲଚରାଲ, ଏନଭାରମେଣ୍ଟ, ଏଇ ତିନିଟା ହେଉଛି ଆପଣ ଜାଣିଛନ୍ତି। ପ୍ରାଇମେରୀ ନିଡ୍ସ ଗୁଡ଼ାକ ରହିବ ଏବଂ ସେକେଣ୍ଡାରୀ ନିଡ୍ସ, ତାପରେ ଟର୍ସିଆରୀ ନିଡ୍ସ ଏବଂ ସାଇକୋଲୋଜିକାଲ ନିଡ୍ସ, ଚାରିଟା ଦେଇଛି ଆପଣଙ୍କର ଏଠି। ଦେଖନ୍ତୁ, ପ୍ରାଇମେରୀ ନିଡ୍ସ ଏଗୁଡ଼ା ରହିବ ନାହିଁ, କାରଣ ପ୍ରାଇମେରୀ ନିଡ୍ସରେ ତାର ଫ୍ୟାମିଲି ହେରିକା ସବୁ ରହିବେ, ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ସେକେଣ୍ଡାରୀ ନିଡ୍ସରେ ଆପଣଙ୍କର ରହିବ ତାର କ'ଣ ରହିବ ନା ସୋସିଓ କଲଚରାଲ ଏନଭାରମେଣ୍ଟ ରହିବ। ସୋ ରାଇଟ୍ ଆନ୍ସର ହେଉଛି secondary needs. Option 2 is the right answer. Question number 7, secondary needs are acquired through? ଆପଣଙ୍କର ଯେଉଁ ଦ୍ୱିତୀୟକ ଆବଶ୍ୟକତା ଗୁଡ଼ିକ ବା ସେକେଣ୍ଡାରୀ ନିଡ୍ସ ଗୁଡ଼ିକ ରହିଲା, କାହା ଦ୍ୱାରା ହାସଲ କରି ହୋଇଥାଏ? କାହା ଦ୍ୱାରା ସେ ହାସଲ କରିଥାଏ? ଗ୍ରାଟିଫିକେସନ ଦ୍ୱାରା ନା ଆପଣଙ୍କ ରିଫ୍ଲେକ୍ସ ଦ୍ୱାରା ନା ସୋସିଆଲ ଲର୍ଣ୍ଣିଂ ଦ୍ୱାରା ନା ଏକ୍ଜିଷ୍ଟେନ୍ସ ଦ୍ୱାରା? ସୋ ରାଇଟ୍ ଆନ୍ସର ହେଉଛି ସୋସିଆଲ ଲର୍ଣ୍ଣିଂ ଦ୍ୱାରା, କାରଣ ସୋସିଓ କଲଚରାଲ ଏଥିରେ ସବୁ ସେକେଣ୍ଡାରୀ ନିଡ୍ରେ ଯାଉଛି। ସୋ ସୋସିଓ କଲଚରାଲ ବା ଏନଭାରମେଣ୍ଟ ଆପଣଙ୍କର ସୋସିଆଲ ଲର୍ଣ୍ଣିଂ ଦ୍ୱାରା ହିଁ ତାର ହାସଲ କରାଯାଇଥାଏ ବା ହାସଲ କରିଥାଏ ସେ ହେଲା। ପରବର୍ତ୍ତୀ question, One of the important socio psychological needs of an adolescent is? ଜଣେ କିଶୋରର ମୁଖ୍ୟ ସାମାଜିକ ଏବଂ ମନସ୍ତାତ୍ତ୍ୱିକ ଆବଶ୍ୟକତା କ'ଣ ହୋଇଥାଏ? ବିଶ୍ରାମ, ନିଦ୍ରାରେ ଯିବା, ନା ଆପଣଙ୍କର ଜଳ, ଖାଦ୍ୟ, ନା ନୂଆ ମୋବାଇଲ ଫୋନ୍ କିଣିବା, ନା ସ୍ୱଚ୍ଛନ୍ଦ ବା ଆପଣଙ୍କର ଫ୍ରିଡମ୍ ଆଣ୍ଡ ଇଣ୍ଡିପେଣ୍ଡେନ୍ସ? ଏଇଟା ହେଉଛି ଆପଣଙ୍କର ରହିବ, କାହିଁକି ନା ଆଡୋଲସେନ୍ସ କଥା ସେ ପଚାରିଛି। ଫ୍ରିଡମ୍ ଆଣ୍ଡ ଆଡୋଲସେନ୍ସ ଆପଣଙ୍କର ରାଇଟ୍ ଆନ୍ସର ହେବ ବା freedom and independence is the right answer. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ମୁଁ ଟିକେ ଜୁମ୍ କରିଦିଏ। Which problems are associated with adolescence? ଆପଣଙ୍କର କେଉଁ ସମସ୍ୟା ଗୁଡ଼ିକ କିଶୋର ଅବସ୍ଥା ସହ ସମ୍ପର୍କିତ ବା କିଶୋର ଅବସ୍ଥା ସହିତ ଆସୋସିଏଟେଡ୍ ବୋଲି ସେ ପଚାରୁଛି। ଦେଖନ୍ତୁ, ୱାନ୍ ବାଇ ୱାନ୍ ଦେଖିବା କ'ଣ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଦେଇଛି। Adjustment difficulties with parents, yes, ଏଇଟା ହେଉଛି ପ୍ରୋବ୍ଲେମ୍, ମାନେ ଆସୋସିଏଟେଡ୍ ୱିଥ୍ ଆଡୋଲସେନ୍ସ। ଏଇ ପ୍ରୋବ୍ଲେମଟା ଯେତେ ସବୁ ଆଡ଼ଜଷ୍ଟମେଣ୍ଟ କଥା ଉଠିବ ନା, ସେ ଆଡ଼ଜଷ୍ଟମେଣ୍ଟ ଗୁଡ଼ିକ ଆଡୋଲସେନ୍ସ ପିରିୟଡ଼ରେ ତାକୁ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ସେଗୁଡ଼ାକ ସେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ସୋ ଦେଖନ୍ତୁ, ଯେଉଁଠି ଆଡ଼ଜଷ୍ଟମେଣ୍ଟ ଥିବ ସେଇଟା ହିଁ ତା ପ୍ରୋବ୍ଲେମ୍ ବା ସେଗୁଡ଼ା ହେଇଛି ତା ପାଇଁ ପ୍ରୋବ୍ଲେମ୍। କାହା ପାଇଁ ନା ଆଡୋଲସେନ୍ସ ପାଇଁ। ସୋ ଆଡ଼ଜଷ୍ଟମେଣ୍ଟ ଯେଉଁଠି ଯେଉଁଠି ଦେଖନ୍ତୁ କୋଉଠି କୋଉଠି ଅଛି, ଅପସନ୍ 1, 2 ଏବଂ 4, ଏଇ ତିନିଟାରେ ଆଡ଼ଜଷ୍ଟମେଣ୍ଟ ଆପଣଙ୍କର ରହିଛି। ସୋ ଆଡ଼ଜଷ୍ଟମେଣ୍ଟ ଯେଉଁଠି ରହିଛି ଆପଣଙ୍କର ପ୍ରୋବ୍ଲେମ୍ ସେଇଠି ତାର ହେଉଛି, ପ୍ରୋବ୍ଲେମ୍ ସେଇଠି ହେବ 4। So option 4 is right answer. Question number 10. Which one of the following correctly explains how the knowledge of a child's heredity and environment helps a teacher? ଜଣେ ଶିଶୁର ବା କିପରି ଜଣେ ଶିଶୁର ବଂଶାନୁକ୍ରମ ଓ ପରିବେଶର ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ, ସେ ସମ୍ପର୍କରେ ନିମ୍ନସ୍ଥ କେଉଁଟି ସଠିକ୍ ଭାବରେ ବର୍ଣ୍ଣନା କରେ? ଗୋଟେ ଶିଶୁର ତାର ହେରିଡିଟି ଏବଂ ଏନଭାରମେଣ୍ଟ ଗୋଟେ ଶିକ୍ଷକକୁ କେମିତି ସାହାଯ୍ୟ କରୁଛି ଜାଣିବା ନିହାତି। କେମିତି ତାର ବଂଶାନୁକ୍ରମ ବିଷୟରେ ଜାଣିବା କି ତାର ପରିବେଶ, ଏନଭାରମେଣ୍ଟ, ସେ କେଉଁ ପରିବେଶରୁ ଆସିଛି, ଏସବୁ ବିଷୟରେ ଗୋଟେ ଶିକ୍ଷକକୁ ଜାଣିବା କ'ଣ ଆବଶ୍ୟକତା ରହିଛି ବା ଜାଣିଲେ ଗୋଟେ ଶିକ୍ଷକକୁ କ'ଣ ସାହାଯ୍ୟ କରିଥାଏ। ଦେଖନ୍ତୁ, ଅପସନ୍ 1 ରହିଛି know the varying needs and abilities of the children. ଦେଖନ୍ତୁ, ସେ କହୁଛି ଶିଶୁର ବିଭିନ୍ନ ଆବଶ୍ୟକତା ଓ ଦକ୍ଷତା ଜାଣିବା। ହଁ, ୟେସ୍, ଏଇଟା ନିହାତି ତ ଦରକାର। ସେକେଣ୍ଡ ହେଉଛି know how much the student's parents can spend on his her higher children. ଏଇଟା କିଛି ଆବଶ୍ୟକତା ନାହିଁ। ତାପରେ ହେଉଛି predict the level of success the said students can achieve. ଜଣେ ପିଲା କେତେ ସଫଳତା ହାସଲ କରିପାରିବ ତାହା ଅନୁମାନ କରିବା କିଛି ଆବଶ୍ୟକ ନାହିଁ। ତାପରେ ହେଉଛି speculate the extent of donation expected from the parents. ମାନେ ପିତାମାତା କେତେ ଦାନ ଦେଇପାରିବେ ତାହା ଅନୁମାନ କରିବା କିଛି ଆବଶ୍ୟକ ନାହିଁ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ଶିଶୁର ବିଭିନ୍ନ ଆବଶ୍ୟକତା ବିଷୟରେ ବା ଦକ୍ଷତା ବିଷୟରେ ସେ ଜାଣିବେ। ଚାଲ next. Dash develops both academic and social skill in learner in a integrated manner. ନିମ୍ନସ୍ଥ କେଉଁଟି ସମନ୍ୱିତ ଭାବରେ ଶିକ୍ଷାର୍ଥୀ ଠାରେ ଉଭୟ ଶିକ୍ଷକ ଏବଂ ସାମାଜିକ ଦକ୍ଷତା ଗୁଡ଼ିକର ବିକାଶ ଘଟିଥାଏ? ବା ଆପଣଙ୍କ ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚ୍ କିମ୍ବା କୋଲାବରେଟିଂ ଲର୍ଣ୍ଣିଂ ଆପ୍ରୋଚ୍। ହଁ, ୟେସ୍, କୋଲାବରେଟିଂ ଲର୍ଣ୍ଣିଂ ଆପ୍ରୋଚଟା ଆପଣଙ୍କର ବହୁତ ଏକାଡେମିକ୍ ଆଣ୍ଡ ସୋସିଆଲ ସ୍କିଲ୍, ଯେଉଁଟାକି ଆପଣଙ୍କର କ'ଣ କରିବ ନା ଶିକ୍ଷାର୍ଥୀ ଠାରେ ଏଗୁଡ଼ାକ ସବୁ ଦକ୍ଷତା ବିକାଶ କରିଥାଏ। କେଉଁଟା ନା ଆପଣଙ୍କ କୋଲାବରେଟିଂ ଲର୍ଣ୍ଣିଂ ଆପ୍ରୋଚଟା। Next question, which one of the following is defined as graphical tools for organizing and representing knowledge about certain concepts? ଏକ ନିର୍ଦ୍ଦିଷ୍ଟ ବିଷୟରେ ଜ୍ଞାନକୁ ସଂଗଠିତ କରିବା ଓ ପ୍ରଦର୍ଶିତ କରିବାରେ ଚୈତ୍ରିକ ଉପକରଣ ଗୁଡ଼ିକ ବା ଗ୍ରାଫିକାଲ ଉପକରଣ ଟୁଲ୍ସ ଗୁଡ଼ିକ ନିମ୍ନ ମଧ୍ୟରୁ କେଉଁଟିକୁ ଏପରି ଭାବରେ ବର୍ଣ୍ଣନା କରାଯାଏ? ଦେଖନ୍ତୁ, ତାମାନେ ଗ୍ରାଫିକାଲ ଟୁଲ୍ସ ଏ ଭିତରେ କେଉଁଟା ଯାଉଛି ସେ ପଚାରୁଛି। ଏତେ କଥା ନାହିଁ, ସେ ଗୋଟିଏ କ୍ୱେଶ୍ଚନ୍ ପଚାରୁଛି, ଏ ଭିତରୁ କେଉଁଟା ଆପଣଙ୍କର ଗ୍ରାଫିକାଲ ଟୁଲ୍ସରେ ଯାଉଛି? କନସେପ୍ଟ ମ୍ୟାପ୍, ବିଷୟ ମ୍ୟାପ୍ ଆପଣଙ୍କର ଯାଉଛି। ୟେସ୍, ବିଷୟ ମ୍ୟାପ୍ଟା ଆପଣଙ୍କର ତ ଟୁଲ୍ସରେ ହିଁ ଯିବ, ବୁଝିପାରୁଛନ୍ତି? ଆପଣଙ୍କର ଗ୍ରାଫିକାଲ ଟୁଲ୍ସରେ ମ୍ୟାପ୍ସ ହିଁ ଯିବ। ପାଠ୍ୟ, ତାପରେ କରିକୁଲମ୍ ନାହିଁ, ସେ ପଚାରିଛି ଟୁଲ୍ସରେ ନା। ତାପରେ ହେଉଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ନାହିଁ, ତାପରେ ହେଉଛି ପ୍ରୋଗ୍ନୋଷ୍ଟିକ୍ ଆସେସମେଣ୍ଟ ନାହିଁ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କନସେପ୍ଟ ମ୍ୟାପ୍। ବିଷୟ ଯାହା ବି ଆମେ ପଢ଼ୁଛେ, ମନେକର ଆଜି ଇଣ୍ଡିଆନ୍ ଜିଓଗ୍ରାଫି ପଢ଼ୁଛେ, ସେ ଇଣ୍ଡିଆନ୍ ଜିଓଗ୍ରାଫିରେ ତାକୁ ଗୋଟେ ମ୍ୟାପ୍ ଦେଖିବା, ଏଇଟା ହେଉଛି ଗ୍ରାଫିକାଲ ଟୁଲ୍ସ ଗୋଟେ ରହିବ। ସୋ ରାଇଟ୍ ଆନ୍ସର ହେଉଛି option 1. Next question, which one of the following is a tool for developing written communication in learners? କେଉଁଟା ଗୋଟେ ଟୁଲ୍ ସେମାନଙ୍କ ଭିତରୁ ଯାହାକି ପିଲାର ରିଟିନ୍ କମ୍ୟୁନିକେସନକୁ ସେ ଡେଭଲପ୍ କରିଥାଏ? ଦେଖନ୍ତୁ, ଗୋଟେ ହେଉଛି ଡିବେଟ୍ ଟୁଲ୍ ସେ ପଚାରିଛି, ଟୁଲ୍ ହେଲା। ମନେ ରଖନ୍ତୁ, ଫାଷ୍ଟ ସେ ଟୁଲ୍ ନା ଟେକ୍ନିକ୍ ସେ ପଚାରିଛି, ଆଗ ସେଇଟା ମନେ ରଖନ୍ତୁ, ଫାଷ୍ଟ ଜାଣନ୍ତୁ। ଟୁଲ୍ ଆପଣଙ୍କର ଡିବେଟ୍ ହେବ କି? ଦେଖନ୍ତୁ, ଆମେ ଏଠି ରିଟିନ୍ କମ୍ୟୁନିକେସନ୍ ପଚାରିଛି, ଡିବେଟ୍ରେ ତ କହିବା ନା, ରିଟିନ୍ କମ୍ୟୁନିକେସନ୍ କେମିତି ତା ଲର୍ଣ୍ଣିଂ ଗ୍ରୋଥ୍ କରିବ? ଏଇଟା ହେବନି। ତାପରେ ଡିସ୍କସନ୍, ଡିସ୍କସନ୍ ବି ହେବନି। ତାପରେ ହେଉଛି କାରଣ ଏଇଟା ବି ପାଟିରେ ଭରବାଲି ଆମେ କହୁଛେ, ସେ ରିଟିନ୍ କଥା ପଚାରିଛି। ପୋଷ୍ଟର ମେକିଂ, ପୋଷ୍ଟର ମେକିଂ ଦେଖନ୍ତୁ, ପୋଷ୍ଟର ତିଆରି କରିବା, ନିଜେ ଗୋଟେ ପୋଷ୍ଟର ମେକିଂ କରିବା, ତାକୁ ଆପଣଙ୍କର ରିଟିନ୍ ୱେରେ ତାକୁ କରିବାକୁ ପଡ଼ିବ। ତାପରେ ହେଉଛି କ'ଣ? ସ୍କୁଲ ଆସେମ୍ବଲି ପ୍ରୋଗ୍ରାମ, ଏହା କିଛି ଆବଶ୍ୟକ ନାହିଁ। ସୋ ରାଇଟ୍ ଆନ୍ସର ହେଉଛି poster making, option 3 is the correct answer. Then ହେଉଛି question number 14, what is the best approach that a teacher can adopt to include differently abled students in the classroom learning process? ମାନେ ବିଦ୍ୟାଳୟ ଶିକ୍ଷା ପ୍ରକ୍ରିୟାର ଭିନ୍ନକ୍ଷମ ଛାତ୍ର, ଯେଉଁ ଭିନ୍ନକ୍ଷମ ଛାତ୍ରମାନେ ଅଛନ୍ତି, ଯେଉଁମାନଙ୍କର ଶାରୀରିକ ଅସୁବିଧା ଅଛି, ତାଙ୍କୁ ମିଶାଇ ପଢ଼ାଇବା ପାଇଁ କେଉଁଟି ଶିକ୍ଷକ ପାଇଁ ସବୁଠୁ ଭଲ ପଦ୍ଧତି? ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ପିଲାମାନେ ଅଛନ୍ତି, ଚ୍ୟାଲେଞ୍ଜେସ୍ ପିଲାମାନେ ଅଛନ୍ତି, ତାଙ୍କୁ ଟୋଟାଲ କ୍ଲାସ୍ ଭିତରେ ପଢ଼େଇକି ବସେଇକି ସେମାନଙ୍କ ସହିତ ମିଶେଇକି ସମସ୍ତଙ୍କୁ ପଢ଼େଇବା ସବୁଠୁ ଭଲ ପଦ୍ଧତି ଶିକ୍ଷକ ପାଇଁ କେଉଁଟା ସେ କହୁଛି। ଦେଖନ୍ତୁ, use relevant assistive and adapting devices, ମାନେ ଉପଯୁକ୍ତ ସହାୟକ ଓ ଅନୁକୂଳ ଯନ୍ତ୍ରଗୁଡ଼ିକର ବ୍ୟବହାର କରିବା। ହଁ, ୟେସ୍।
Verbally motivate them to participate, ଏଇଟା କିଛି ଆବଶ୍ୟକ ନାହିଁ। ତାପରେ show them visual content to enrich their learning, ସେମାନଙ୍କର ଶିକ୍ଷାକୁ ଉନ୍ନତ କରିବା ପାଇଁ ଚିତ୍ର ଦେଖାଇବା ଖାଲି ନାହିଁ। ତାପରେ use to tablet computer to show concept, no, ଏଇଟା ଆବଶ୍ୟକ ନାହିଁ। So one is the correct answer, ଯେଉଁଟାକି ୟୁଜ୍ ରିଲେଭାଣ୍ଟ ଆସିଷ୍ଟିଭ୍। ରିଲେଭାଣ୍ଟ ମାନେ ଉପଯୁକ୍ତ ବା ସହାୟକ ହୋଇଥିବା ଅନୁକୂଳ ଯନ୍ତ୍ର ଗୁଡ଼ିକର ବ୍ୟବହାର କରିକି ତାଙ୍କୁ ପଢ଼ାଇବା। Next question, which tool should a teacher use for inclusion of visually impaired students in his class? ଶିକ୍ଷକ କ୍ଲାସ୍ରେ କିଛି ଭିଜୁଆଲ ଇମ୍ପାୟାର୍ଡ ଷ୍ଟୁଡେଣ୍ଟ ଅଛନ୍ତି, ସୋ କେଉଁ ଟୁଲ୍କୁ ଶିକ୍ଷକ ୟୁଜ୍ କରିବେ? ଦେଖନ୍ତୁ ଆପଣ ଭିଜୁଆଲ ଇମ୍ପାୟାର୍ଡ ମାନେ ସେମାନଙ୍କର କ'ଣ ଦେଖିବା ବା ତାଙ୍କର ଦେଖିବା ଶକ୍ତି ବହୁତ କମ୍, ଭିଜୁଆଲ ଦେଖିପାରନ୍ତି ନାହିଁ ଭଲରେ ସେମାନେ। ତ ଯଦି ସେମାନେ ଦେଖିପାରନ୍ତି ନାହିଁ, ତାହେଲେ ସେମାନଙ୍କୁ କ'ଣ କରିବା? ଯଦି ଦେଖି ନପାରିବା, ସେମାନେ ତାଙ୍କ ପାଇଁ ଗୋଟେ ମାନେ ବା ଯେଉଁଟା ବ୍ଲାଇଣ୍ଡ ମ୍ୟାନ୍ ରହୁଛନ୍ତି, ସେମାନଙ୍କ ବ୍ରେଲି ମେଥଡ଼ ଆସିଲାଣି, ବ୍ରେଲି ମେଥଡ଼ରେ ତ ଲେଟର ଗୁଡ଼ିକ ସବୁ ଆସୁଛି। ସୋ ହିୟରିଂ ଏଡ୍ସ ତାଙ୍କୁ ଦେବା କି? ହିୟରିଂ ଏଡ୍ସରେ ଦେଲେ କି କ'ଣ ଲାଭ? କିଛି ଲାଭ ନାହିଁ। ତାପରେ ହେଉଛି ଆଡପ୍ଟେଡ୍ ସାଇନ୍ସ କିଟ୍ସ ଦେବା ନାହିଁ। ବ୍ରେଲି ଇକ୍ୱିପମେଣ୍ଟସ୍ ଦେବା, ବ୍ରେଲି ଉପକରଣ ତାଙ୍କୁ ଦେବା। କାହାକୁ ଦେବା? ଯେ ଯେଉଁମାନଙ୍କ ହିୟରିଂ ବା ସରି ଭିଜୁଆଲ ଇମ୍ପାୟାର୍ଡ ମାନଙ୍କୁ କ'ଣ ଦେବା? ବ୍ରେଲି ଇକ୍ୱିପମେଣ୍ଟସ୍ ଗୁଡ଼ିକ ତାଙ୍କୁ ଦେବା। ସୋ ରାଇଟ୍ ଆନ୍ସର ହେଉଛି option 3. Next question, peer tutoring is a strategy used to help students with dash difficulty. କେଉଁ ବାଧିତ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଉପାୟ ହେଉଛି ସାଙ୍ଗମାନଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିବା? ଦେଖନ୍ତୁ, ରାଇଟିଂ, ରିଡିଂ, ସ୍ପିକିଂ ନା ହିୟରିଂ? ମନେ ରଖନ୍ତୁ ରିଡିଂ। ଦେଖନ୍ତୁ କାହିଁକି, ଧରିନିଅନ୍ତୁ ମୁଁ ଏଇଟା ବର୍ତ୍ତମାନ ରିଡିଂ କରୁଛି, ମୋତେ ଏ ପ୍ରୋନାଉନ୍ସିଏସନ୍ ଲେଟରର କ'ଣ ଆସୁଛି, ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ମୋତେ ଆସୁନି। ସୋ ମୋ ପାଖ ଥିବା ମୋ ଷ୍ଟୁଡେଣ୍ଟସ୍ ବା ପିଅର ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ? ମୋତେ ହେଲ୍ପ କରିବେ କି ଏଇଟା କ'ଣ, ମୋତେ ସେ ବତେଇ ଦେଇପାରନ୍ତି। କ୍ଲିୟର? ଚାଲ next, which one of the following tools should a teacher use to help a students experiencing difficulty in hearing? ଦେଖନ୍ତୁ, ଶ୍ରବଣ ବାଧିତ ଶିକ୍ଷାର୍ଥୀମାନଙ୍କ ପାଇଁ ବା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଶିକ୍ଷକ ନିମ୍ନଲିଖିତ ମଧ୍ୟରୁ କେଉଁ ଉପକରଣ ଗୁଡ଼ିକ ବ୍ୟବହାର କରିବେ? ଶ୍ରବଣ ବାଧିତ ମନେ ରଖନ୍ତୁ, ଏଠି ଆସିଗଲା ହିୟରିଂ ଇମ୍ପାୟାର୍ଡ, ସେଠି ଥିଲା ଭିଜୁଆଲ ଇମ୍ପାୟାର୍ଡ। ହିୟରିଂ ମାନେ ଏଠି ଶୁଣିପାରନ୍ତି ନାହିଁ, ସେମାନେ କ'ଣ କରନ୍ତି ନାହିଁ? ଶୁଣିପାରନ୍ତି ନାହିଁ ଭଲରେ, ବୁଝିପାରୁଛନ୍ତି? ତାହେଲେ ସେମାନେ କ'ଣ କରିବା ନା pre and post reading skill, ପୂର୍ବ ଏବଂ ପର ପଢ଼ିବା ଦକ୍ଷତା ଗୁଡ଼ିକ ବଢ଼ିବା କି ନାହିଁ? କିଛି ଆବଶ୍ୟକ ନାହିଁ। ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରିବା, ଆରେ ସେମାନେ ତ ଶୁଣିପାରନ୍ତିନି, ସ୍ପେଲିଂ ଆଣ୍ଡ ଗ୍ରାମାର କ'ଣ ଚେକ୍ କରିବ? ତାପରେ ଅଡ଼ିଓ ବୁକ୍ସ ତାଙ୍କ ସେମାନଙ୍କ ପାଇଁ ଆଣିବା, ଅଡ଼ିଓ ବୁକ୍ସ ସେମାନେ ତ ଶୁଣିପାରନ୍ତିନି, ଅଡ଼ିଓ ବୁକ୍ସ ଆଣି କ'ଣ କରିବେ? ଭିଜୁଆଲ କଜେସ୍ ଆଣ୍ଡ ମ୍ୟାପ୍, ହଁ ୟେସ୍, ସେମାନଙ୍କୁ କ'ଣ କରିବେ? ଯେଉଁମାନେ ଶୁଣିପାରନ୍ତି ସେମାନଙ୍କୁ ବଡ଼ ବଡ଼ ଲେଟରରେ କିଛି ଭିଜୁଆଲ କ'ଣ କରିବେ? କ୍ୟୁଜ୍, ସରି କ୍ୟୁଜ୍ ମୁଁ କହିଥିଲି, କଜେସ୍ କହିଥିଲି, ଭିଜୁଆଲ କ୍ୟୁଜ୍ ଆଣ୍ଡ ମ୍ୟାପ୍ସ ଗୁଡ଼ିକ ଆଣିବା, ବୁଝିପାରିଲେ ତ? ଚାଲ next question number 18, when learning is meaning making, who is the meaning maker? ଯେତେବେଳେ ଗୋଟେ ଶିକ୍ଷା ଅର୍ଥ ନିର୍ମାଣକାରୀ ହୋଇଥାଏ, ସେତେବେଳେ ଅର୍ଥ ନିର୍ମାଣକର୍ତ୍ତା କିଏ ତାହେଲେ ହୋଇଥାଏ? ଟିଚର ନା ସ୍କୁଲ ନା ଆପଣଙ୍କର ଷ୍ଟୁଡେଣ୍ଟ ନା ପ୍ୟାରେଣ୍ଟସ୍? ସୋ ମନେ ରଖନ୍ତୁ ଷ୍ଟୁଡେଣ୍ଟ ହେବ ସବୁଠୁ ଆଗ। ଷ୍ଟୁଡେଣ୍ଟସ୍ ମିନିଂ ଲର୍ଣ୍ଣିଂଟା ମିନିଂ, କାରଣ ଟିଚର ତ ଲର୍ଣ୍ଣିଂ ଦେଇଦେଲା କାହା ପାଇଁ? ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ ଚାହିଁଲେ ହିଁ ତାର ଲର୍ଣ୍ଣିଂ ମେକିଂଟା ହେବ ନା, ସିଏ ଚାହିଁଲେ ହେବ। ଆମେ ଯାହା ପଢ଼ୁଛୁ ମାନେ ଷ୍ଟୁଡେଣ୍ଟ ଯଦି ନ ଚାହିଁବେ, ଷ୍ଟୁଡେଣ୍ଟ ଯଦି ତାର ଆଉଟକମ୍ ନ ଦେବେ, ତାର ରେଜଲ୍ଟ ଯଦି ନ ଦେବେ, ଆମେ କେମିତି ଜାଣିବା ଯେ ଆମର ସେଟା ମିନିଂଫୁଲ୍ ହେଇଛି ବୋଲି? ତ ଷ୍ଟୁଡେଣ୍ଟ ହିଁ ତାର ମିନିଂ ମେକର ହେବ। ତ ଚାଲ next question, who gave the four stages psychological theory of experimental learning? ମାନେ ଅଭିଜ୍ଞତାମୂଳକ ଶିକ୍ଷା ନିମ୍ନସ୍ଥ କିଏ ଚାରୋଟି ସୋପାନ ବିଶିଷ୍ଟ ସିଦ୍ଧାନ୍ତ ଦେଇଥିଲେ? ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଉପରେ ଚାରୋଟି ଷ୍ଟେପ୍ କିଏ ଦେଇଥିଲେ ଆପଣଙ୍କର, ବା ଷ୍ଟେଜେସ୍ ଥିଓରି କିଏ ଦେଇଥିଲେ? ଇଭାନ ପାଭଲୋଭ ଦେଇଥିଲେ ନା ଆପଣଙ୍କର ଜନ୍ ଡୁଇ ଦେଇଥିଲେ ନା ଆପଣଙ୍କର ଡେଭିଡ୍ ଏ କୋଲୱା ଦେଇଥିଲେ? ଆପଣଙ୍କର ମନେ ରଖନ୍ତୁ ରାଇଟ୍ ଆନ୍ସର ଅଛି ଡେଭିଡ୍ ଏ କୋଲୱା ଆପଣଙ୍କର ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଉପରେ ଚାରୋଟି ଷ୍ଟେଜ୍ ବା ସାଇକୋଲୋଜିକାଲ ଥିଓରି ଆପଣଙ୍କର ଦେଇଥିଲେ, ଏଠି ମନେ ରଖ। Okay, next question, in the context of operant conditioning, a favorable event or outcome that is given to the individual after the desired behavior is called. କ୍ରିୟା ପ୍ରସୂତ ଅନୁକୂଳ କ୍ଷେତ୍ରରେ ଆଶା କରାଯାଉଥିବା ବ୍ୟବହାର ପରେ ପିଲାଙ୍କୁ ଦିଆଯାଉଥିବା ସହାୟକ କାର୍ଯ୍ୟ ବା ପରିମାଣକୁ କ'ଣ କୁହାଯାଏ? ଆଶା କରାଯାଉଥିବା ବ୍ୟବହାର ପରେ ମାନେ ତାଠୁ ଅଧିକ ସାହାଯ୍ୟ ଦିଆଯାଉଥିବା ଏବଂ ପରିମାଣକୁ କ'ଣ କୁହାଯିବ ସେ ପଚାରୁଛନ୍ତି। ନେଗେଟିଭ୍ ପନିଶମେଣ୍ଟ ଦିଆଯିବ, ଆରେ କି କଥା। Positive reinforcement, yes, positive reinforcement. Next question, who gave the term domain reference test? ଆପଣଙ୍କର ପ୍ରଭାବ କ୍ଷେତ୍ର ବା ପ୍ରାସଙ୍ଗିକ ପରୀକ୍ଷା, ପ୍ରଭାବ କ୍ଷେତ୍ର ପ୍ରାସଙ୍ଗିକ ପରୀକ୍ଷା, ଡୋମେନ୍ ରେଫରେନ୍ସ ଟେଷ୍ଟ ଶବ୍ଦଟିକୁ କିଏ ବ୍ୟବହାର କରିଥିଲେ? ଦେଖନ୍ତୁ କେଉଁ ଟାଇପ୍ର ଆପଣ କେଉଁଠୁ କେଉଁଠୁ କ୍ୱେଶ୍ଚିନ୍ ଆପଣଙ୍କର ପକେଇଛି ଖାଲି ଦେଖନ୍ତୁ। ଆପଣଙ୍କର ଏଇଟା କ'ଣ ହେବ? ହିବ୍ଲୋ ମିଲମ୍ୟାନ୍ ହେବ ନା ଆପଣଙ୍କର ଏନ୍ ଇ ଗ୍ରୋନଲ୍ୟାଣ୍ଡ ହେବ ନା କ୍ରୋନବ୍ୟାକ୍ ହେବ ନା CGB ହେବ? ମନେ ରଖନ୍ତୁ ଏଇଟା ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ? ହିବିଲ୍ ଆଣ୍ଡ ମିଲନ, ହିବିଲ୍ ଆଣ୍ଡ ମିଲମ୍ୟାନ୍ ଆପଣଙ୍କର ଦେଇଥିଲେ ଡୋମେନ୍ ଆଣ୍ଡ ରେଫରେନ୍ସ ଟେଷ୍ଟ ଆପଣଙ୍କର କରିଥିଲେ। Next question, who said that the greatest service evaluation can perform is to identify aspects of the course where education is desirable? କିଏ କହିଥିଲେ ଯେ ଯେଉଁଠାରେ ଶିକ୍ଷା ଆଶା କରାଯାଏ ସେଠାରେ ବୃହତ୍ତମ ସେବା ମୂଲ୍ୟାୟନ ଶିକ୍ଷାର ଦୃଷ୍ଟିକୋଣ ଜାଣିବା ପାଇଁ କରାଯାଇପାରିବ? କ'ଣ ଦେଖିବା, ଏନ୍ ଇ ଗ୍ରୋନଲ୍ୟାଣ୍ଡ କହିଥିଲେ କି ନା ଆପଣଙ୍କର ହେଭିଲି ଆଣ୍ଡ ମିଲମ୍ୟାନ୍ କହିଥିଲେ ନା ଆପଣଙ୍କର କ୍ରୋନବ୍ୟାକ୍ କହିଥିଲେ? ମନେ ରଖନ୍ତୁ ଏଇଟା ହେବ କ୍ରୋନବ୍ୟାକ୍, ହେଲା।
ଆପଣ ଟିକେ କି କ'ଣ କହିଥିଲେ ଥିଓରିଷ୍ଟ ଗୁଡ଼ାକୁ ଟିକେ ମନେ ରଖିବାକୁ ପଡ଼ିବ। କ୍ରୋନବ୍ୟାକ୍ ହିଁ କହିଥିଲେ ଆପଣଙ୍କର "The greatest service evaluation can perform is to identify aspect of the course where education is desirable", Cronbach. Next question. Benjamin S. Bloom classified the domains of human learning into dash parts. ଆପଣଙ୍କର ଯେଉଁ ବେଞ୍ଜାମିନ୍ ବ୍ଲୁମ୍ ଯେଉଁ ଆପଣଙ୍କର ମାନବିକ ଶିକ୍ଷାର ପରିସରକୁ କେତେ ଭାଗରେ ବିଭକ୍ତ କରିଥିଲେ ମନେ ପକାନ୍ତୁ। ବେଞ୍ଜାମିନ୍ ବ୍ଲୁମ୍ ଆପଣଙ୍କର ଲର୍ଣ୍ଣିଂକୁ ତିନୋଟି ପାର୍ଟସ ତାକୁ ଭାଗ କରିଥିଲେ। କେତୋଟି? ତିନୋଟି ପାର୍ଟସରେ। ଦେଖନ୍ତୁ କେଇଟି ଅପସନ୍ ଅଛି, ତିନୋଟି, three. Option 2 is the right answer. ମନେ ରଖନ୍ତୁ, ବେଞ୍ଜାମିନ୍ ବ୍ଲୁମ୍ ଆପଣଙ୍କର ତିନୋଟି ପାର୍ଟସରେ ତାଙ୍କ ଲର୍ଣ୍ଣିଂକୁ ପାର୍ଟସକୁ ଭାଗ କରିଥିଲେ। Next, what is phantom curriculum? ଆପଣଙ୍କର ଫାଣ୍ଟମ୍ ପାଠ୍ୟକ୍ରମ କ'ଣ? ଫାଣ୍ଟମ୍ ପାଠ୍ୟକ୍ରମ କହିଲେ କ'ଣ ବୁଝ? ମନେ ରଖ, the enculturation of students into the predominant metaculture ବା ପିଲାମାନଙ୍କୁ ପ୍ରଧାନ ମେଟାକଲଚର ପ୍ରତି ସଂସ୍କୃତିକରଣ ପଦ୍ଧତି। ୟେସ୍, ଏଇଟା ହେବ ରାଇଟ୍ ଆନ୍ସର। ପିଲାମାନଙ୍କୁ ପ୍ରଧାନ ବା ଆପଣଙ୍କର the enculturation of students into the predominant metaculture, ଏଇଟା ହେବ ରାଇଟ୍ ଆନ୍ସର ଆପଣଙ୍କର। Question number 25. According to the Indian school curriculum, what is the age for vocational apprenticeship curriculum? ବା ଆପଣଙ୍କର ଭାରତୀୟ ବିଦ୍ୟାଳୟ ପାଠ୍ୟକ୍ରମ ହିସାବରେ କେଉଁ ବୟସର ଧନ୍ଦାମୂଳକ ଶିକ୍ଷା ଦିଆଯିବ? କେଉଁ ବୟସରେ ଧନ୍ଦାମୂଳକ ଶିକ୍ଷା ଦିଆଯିବ ସେ କହୁଛନ୍ତି। 16ରୁ 18 ବର୍ଷ ଆପଣଙ୍କର, ନା ଆପଣଙ୍କର 12ରୁ 14 ବର୍ଷ, 16ରୁ 20 ବର୍ଷ, ନା 15ରୁ 18 ବର୍ଷ? ମନେ ରଖନ୍ତୁ, ଇଣ୍ଡିଆନ୍ ସ୍କୁଲ କରିକୁଲମ୍ ହିସାବରେ ଆପଣଙ୍କର 15ରୁ 18 ବର୍ଷର ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ ଏଜୁକେସନ୍ ତାଙ୍କୁ ଦିଆଯିବ ବା କରିକୁଲମ୍ ଦିଆଯିବ 15ରୁ 18। Question number 26. In the determinants of his curriculum, the ideal stands for intellectual, moral, aesthetic and dash. ଦେଖନ୍ତୁ, ପାଠ୍ୟକ୍ରମ ମାନ ନିର୍ଦ୍ଧାରଣ ପାଇଁ ଉପଯୁକ୍ତ ହେଉଛି ବୌଦ୍ଧିକ, ନୈତିକ, ସୌନ୍ଦର୍ଯ୍ୟବୋଧକ ଏବଂ ଡ୍ୟାସ୍। ଆଉ ଗୋଟେ କ'ଣ ସେ କହୁଛି? ଆଉ ଗୋଟେ କ'ଣ ରହିବ? ଧାର୍ମିକ ହେବ ନା ସାଧାରଣ ଆବଶ୍ୟକତା ଗୁଡ଼ିକ ହେବ ନା ଆପଣଙ୍କର ଲକ୍ଷ୍ୟ ବା ଗୋଲ୍ସ ହେବ ନା ଆପଣଙ୍କର ଡେସିସନ୍ ହେବ? ସୋ ରାଇଟ୍ ଆନ୍ସର ହେଉଛି ରିଲିଜିୟସ୍। ହେଲା, ଗୋଟେ ହେଉଛି ଆପଣଙ୍କର ଇଣ୍ଟେଲେକ୍ଚୁଆଲ, ସେକେଣ୍ଡ ହେଉଛି ମୋରାଲ, ଥାର୍ଡ ହେଉଛି ଆସ୍ଥେଟିକ୍ ଏବଂ ଫୋର୍ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର religious. Question number 27. Which among the following assessments compares a person's knowledge or skill against a predetermined standard, learning goal, performance level or other clarified defined level of achievement or proficiency? ସେ କହୁଛି କେଉଁ ପ୍ରକାର ମୂଲ୍ୟାୟନରେ ଜଣେ ବ୍ୟକ୍ତିର ଜ୍ଞାନ ଓ ଦକ୍ଷତାକୁ ଏକ ପୂର୍ଣ୍ଣ ନିର୍ଦ୍ଧାରିତ ମାନକ, ଶିକ୍ଷଣ ଲକ୍ଷ୍ୟ, ପ୍ରଦର୍ଶନର ସ୍ତର ବା ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଅନ୍ୟ ସଫଳତା ବା ପ୍ରବୀଣତା ସହିତ ତୁଳନା କରେ? କେଉଁ ପ୍ରକାର ମୂଲ୍ୟାୟନ? ଆପଣଙ୍କର ନର୍ମ ରେଫରେନ୍ସ ଆସେସମେଣ୍ଟ ହେବ କି? ନାଇଁ, ନର୍ମ ରେଫରେନ୍ସ ହେବନି। ଷ୍ଟାଣ୍ଡାର୍ଡାଇଜ ଆସେସମେଣ୍ଟ ହେବ? ନାଇଁ। Criteria reference assessment, yes, criteria reference assessment ବା ମାନକ ସମ୍ବନ୍ଧ ମୂଲ୍ୟାୟନ ଗୁଡ଼ିକରେ ଏସବୁ ଗୁଡ଼ିକ ଆପଣ କ'ଣ କରିବେ ନା ଆଚିଭମେଣ୍ଟ ଗୁଡ଼ିକ ଆପଣ କ'ଣ ଡିଫାଇନ୍ସ କରିପାରିବେ। Question number 28. Orientations to curriculum should be child centered, society centered and dash. ପାଠ୍ୟକ୍ରମଟି ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ, ସମାଜ କୈନ୍ଦ୍ରିକ ଏବଂ ଡ୍ୟାସ୍ ହେବା ଉଚିତ। ଆଉ କେଉଁ କୈନ୍ଦ୍ରିକ ହେବ? ଜ୍ଞାନ କୈନ୍ଦ୍ରିକ ନା ଆପଣଙ୍କର ଖେଳ କୈନ୍ଦ୍ରିକ ନା ଘର କୈନ୍ଦ୍ରିକ ନା ବନ୍ଧୁ କୈନ୍ଦ୍ରିକ? କିଛି ନାହିଁ, ଏଇଟା ଇଜି ପୁରା। ନଲେଜ ସେଣ୍ଟର ହେବା ଦରକାର, ବୁଝିଲେ? ଗୋଟେ ହେଉଛି ଆପଣଙ୍କ ଚାଇଲ୍ଡ ସେଣ୍ଟର, ସୋସାଇଟି ସେଣ୍ଟର ଏବଂ ଆଉ ଗୋଟେ ହେଉଛି knowledge center. Question number 29. Which among the following is not a common philosophical orientation to curriculum? ଦେଖନ୍ତୁ, ଆପଣଙ୍କର ନଟ୍ ପଚାରିଛି ଏଠି। କେଉଁଟି ପାଠ୍ୟକ୍ରମରେ ଏକ ସାଧାରଣ ଦାର୍ଶନିକ ନିର୍ଦ୍ଦେଶନ ନୁହେଁ? ଆଦର୍ଶବାଦ ବା ଆଇଡିଆଲିଜିମ୍, ଆପଣଙ୍କର ରିଏଲିଜିମ୍ କିମ୍ବା ଆପଣଙ୍କର ପେରିନିଆଲିଜିମ୍ କି ଆପଣଙ୍କର ଅବଜେକ୍ଟିଭିଜିମ୍ ବା ଉଦ୍ଦେଶ୍ୟବାଦ? ସୋ ରାଇଟ୍ ଆନ୍ସର ହେଉଛି ଅବଜେକ୍ଟିଭିଟି। ମନେ ରଖନ୍ତୁ, ଅବଜେକ୍ଟିଭିଜିମ୍ ବା ଉଦ୍ଦେଶ୍ୟବାଦ। ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ? Objectivism. Question number 30. Which one of the following schools call for the elimination of a standardized curriculum and instead promotes using curriculum customized to the students' prior knowledge? ଦେଖନ୍ତୁ, ନିମ୍ନସ୍ଥ କେଉଁ ବିଦ୍ୟାଳୟ ଏକ ମାନକ ପାଠ୍ୟକ୍ରମକୁ ବାଦ ଦେଇଥାଏ ଓ ଏହା ବଦଳରେ ପିଲାମାନଙ୍କ ପାଖରେ ଆଗରୁ ଥିବା ଜ୍ଞାନ ହିସାବରେ ପାଠ୍ୟକ୍ରମ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରେ? କେଉଁ ବିଦ୍ୟାଳୟ? ଆପଣ କନଷ୍ଟ୍ରକ୍ଟିଭିଜିମ୍ ବିଦ୍ୟାଳୟ ନା ଆପଣଙ୍କର କଗ୍ନିଟିଭିଜିମ୍ ନା ବିହେଭିୟରିଜିମ୍ ନା ଆପଣଙ୍କର ଗେଷ୍ଟାଲ୍ଟ ନା ଆପଣଙ୍କର ଗେଷ୍ଟାଲ୍ଟ ବାଲା, କେଉଁମାନଙ୍କର ବିଦ୍ୟାଳୟ? ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କର କନଷ୍ଟ୍ରକ୍ଟିଭିଜିମ୍। କେବଳ ପିଲାମାନେ ନିଜେ ନିଜେ କନଷ୍ଟ୍ରକ୍ଟ କରିବେ, ସେଥିପାଇଁ ସେ କ'ଣ କରେ? ପିଲାମାନଙ୍କର ଜ୍ଞାନକୁ ସେ ପ୍ରଥମେ ଦେଖିଥାଏ, ତା ଜ୍ଞାନ ହିସାବରେ ସେ ନୂତନ ପାଠ୍ୟକ୍ରମ ପ୍ରସ୍ତୁତ କରିଥାଏ। କିଏ ସେ? କନଷ୍ଟ୍ରକ୍ଟିଭିଜିମ୍ ସ୍କୁଲ ଗୁଡ଼ିକ ହେଲା। ସୋ ଏଠି ଆପଣଙ୍କର ସରିଯାଇଛି 30 କୋଶ୍ଚିନ୍। ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ଟା ଥିଲା ଆପଣଙ୍କର ପେଡାଗୋଜିର। ଓକେ, ପେଡାଗୋଜି ପେପର 2ର ଥିଲା ଏଇଟା ଏବଂ ପେପର 2, ପେପର 1 ପାଖାପାଖି ତ ବହୁତ ସମାନ ରହୁଛି ଓଟିଇଟିରେ। ସୋ I think ଆଜିର ହେଲ୍ପଫୁଲ୍ ହେଇଥିବ। ଦେଖନ୍ତୁ, ଆପଣଙ୍କର ସିଲାବସ୍ ବାହାରେ ବି ବହୁତ ଗୁଡ଼ିଏ ଥିଓରିଷ୍ଟ ମାନଙ୍କର କୋଶ୍ଚିନ୍ ପକାଇଥିଲା, ତ ସେଗୁଡ଼ିକୁ ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ସୋ ଯେତେ ସାରା କୋଶ୍ଚିନ୍ ଆପଣଙ୍କର ଅଛନ୍ତି, ସବୁ ଘାଣ୍ଟିକି ପୁରା ସଫା କରିଦିଅ, ମୁଖସ୍ଥ କରିଦିଅ। ଆଉ I Hope ଆପଣମାନଙ୍କର ଅପକମିଂ ଏକ୍ଜାମ୍ ସମସ୍ତଙ୍କର ଭଲ ହେବ। ସୋ ପୁଣି ଥରେ ଦେଖା ହେବ ନୂଆ ଏକ MCQ ସେସନ୍ରେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।